ବିଳମ୍ବିତ ରାତିରେ ପାର୍ଟିରୁ ଫେରୁଥିଲେ 36 ବର୍ଷୀୟ ବ୍ୟବସାୟୀ ଶିବମ୍ ଗୁପ୍ତା। କଣ ପାଇଁ କେଜାଣି ରାସ୍ତାରେ କିଛି ଲୋକଙ୍କ ସହିତ ତାଙ୍କର ବଚସା ହେଲା। କଥା ଏତେ ବାଟକୁ ପଳାଇଲା ଯେ ସେମାନେ ଶିବମ୍ଙ୍କ ଜୀବନ ନେଇଗଲେ। ଅଭାବନୀୟ ଘଟଣା ଘଟିଛି ଦେଶର ରାଜଧାନୀ ଦିଲ୍ଲୀରେ। ଅଭିଯୋଗ ହୋଇଛି ଯେ ଅଭିଯୁକ୍ତ ଯୁବକମାନେ ଡେଲିଭରୀ ବୟ ଭାବେ କାମ କରନ୍ତି। ଶିବମ୍ଙ୍କର ସେମାନଙ୍କ ସହିତ ଏକ ସାମାନ୍ୟ ବଚସା ହୋଇଥିଲା। ସେମାନେ ଶିବମ୍ଙ୍କୁ ହେଲମେଟରେ ଆକ୍ରମଣ କରିଥିଲେ। ଫଳରେ ସେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିଛି ଦିନର ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଶିବମ୍ ଗୁପ୍ତାଙ୍କ ମୃତ୍ୟୁ ଜାନୁଆରୀ 19 ତାରିଖରେ ହୋଇଥିଲା। ପୋଲିସ ବର୍ତ୍ତମାନ ଯାଏ ଦୁଇ ଜଣଙ୍କୁ ଗିରଫ କରିଛି। ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ଜାନୁଆରୀ 3 ରାତିରେ କନଟ ପ୍ଲେସ୍ର ଇ ବ୍ଲକରେ ଜଣେ ବ୍ୟକ୍ତି ଆହତ ଅବସ୍ଥାରେ ପଡ଼ିଥିବାର ପୋଲିସକୁ ସୂଚନା ଆସିଥିଲା। ଯେତେବେଳେ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଲା, ଆହତ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ସମୟରେ ଡାକ୍ତରମାନେ ତାଙ୍କ ମୁଣ୍ଡରେ ଅନେକ ଗୁରୁତର ଆଭ୍ୟନ୍ତରୀଣ ଆଘାତ ଦେଖିଥିଲେ। ସେଥିପାଇଁ ତାଙ୍କୁ ବୟାନ ଦେବାକୁ ଅଯୋଗ୍ୟ ଘୋଷଣା କରିଥିଲେ। ପରେ ଜାନୁଆରୀ 4 ତାରିଖରେ ପୋଲିସ ଶିବମଙ୍କୁ ଉନ୍ନତ ଚିକିତ୍ସା ପାଇଁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲା। ଜାନୁଆରୀ 5 ତାରିଖରେ ତାଙ୍କର ଅସ୍ତ୍ରୋପଚାର କରାଯାଇଥିଲା, କିନ୍ତୁ ସେ ଆଉ ସୁସ୍ଥ ହୋଇ ଘରକୁ ଫେରିଲେନି। ଜାନୁଆରୀ 19 ତାରିଖରେ ଶିବମଙ୍କ ମୃତ୍ୟୁ ହୋଇଥିଲା। ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଯେ ପ୍ରାୟ ତିନି ଜଣ ଯୁବକ ଶିବମଙ୍କ ମୁଣ୍ଡକୁ ହେଲମେଟ୍ ସାହାଯ୍ୟରେ ବାରମ୍ବାର ଆଘାତ କରିଥିଲେ। ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ସିସିଟିଭି ଫୁଟେଜ ଯାଞ୍ଚ କରିଛି। ଶିବମ ତାଙ୍କ ପିତାମାତାଙ୍କ ଏକମାତ୍ର ସନ୍ତାନ ଥିଲେ। ତାଙ୍କ ପିତା ଅନିଲ କାନ୍ତ ଗୁପ୍ତା କହିଛନ୍ତି ଯେ ସନ୍ଧ୍ୟାରେ ଶିବମ ଜଣେ ବନ୍ଧୁଙ୍କ ସହିତ ଏକ ପାର୍ଟିକୁ ଯାଉଥିବା କହି ଘରୁ ବାହାରି ଯାଇଥିଲେ, କିନ୍ତୁ ଆଉ ଫେରି ନଥିଲେ। ପରେ ପୋଲିସ ଫୋନ୍ କରି ପୁଅକୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ଦେଇଥିଲା। Bureau report, K News Odisha.